ପ୍ରସାଦ ହେଲା ଜହର, ପୂଜା ଭୋଗ ଖାଇ 150ରୁ ଅଧିକ ଗ୍ରାମବାସୀ ଅସୁସ୍ଥ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କୃଷ୍ଣନଗର ପଞ୍ଚାୟତ ପିଞ୍ଝାପାଟିଆ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଅସୁସ୍ଥଙ୍କ ମଧ୍ୟରୁ 30 ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ସେମାନଙ୍କୁ ରାଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମେଡିକାଲ ଟିମ୍ ସହାୟତାରେ ଅନ୍ୟମାନଙ୍କୁ ଗାଁ ସ୍କୁଲରେ ଚିକିତ୍ସା କରାଯାଉଛି। ଗତକାଲି ଗାଁରେ ଦୁର୍ଗାପୂଜା ଭୋଗ ଖାଇଥିଲେ ଏମାନେ।
ହଁ, ହ୍ୟାଲୋ।
ଗତକାଲି ଯେଉଁମାନେ ଭୋଗ ଖାଇଥିଲେ ଆଜି ସେମାନେ ଅସୁସ୍ଥ ହୋଇପଡ଼ିଛନ୍ତି।
ଏ ଫୁଡ ପଏଜନିଂ ଖାଇ ଦେଇଛନ୍ତି, ଭୋଗ ଫୋଗ ଖାଇ ହେଇଛି ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସରୋଜ ରଥ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ ଆମ ସହିତ। ସରୋଜ, ଏ ପୁରା ଘଟଣା ତ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ, ଇଏ କୋଉ ପୂଜା ହେଇଥିଲା ଯାହାର କି ପ୍ରସାଦ ଖାଇଥିଲେ ଏମାନେ? ଯେହେତୁ ବର୍ତ୍ତମାନ ମାଙ୍କର ଦୁର୍ଗା ପୂଜା ଚାଲିଛି, ଇଏ ସେ ସଂକ୍ରାନ୍ତରେ କୌଣସି ଭୋଗ ରହିଥିଲା? ବଡ଼ କଥା ହେଉଛି ଯେତେବେଳେ କି ଲୋକଙ୍କ ସମାଗମକୁ ମନା କରାଯାଇଛି, ଏମାନଙ୍କ ଘରକୁ ଭୋଗ ପଠାଯାଇଥିଲା, 150ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି। ଏ ପୁରା ଘଟଣା କ'ଣ?
ଦେଖନ୍ତୁ ମୌସୁମୀ, ପ୍ରଥମେ ଆମେ କହିବା ନିଶ୍ଚିନ୍ତ ଇଏ ଗୋଟେ ଅଭାବନୀୟ ଘଟଣା ଯେ ସରକାରଙ୍କ କୋଭିଡ କଟକଣା ସତ୍ତ୍ୱେ ମନସା ଦେବୀ ରାଜନଗର ପିଞ୍ଛାପଟିଆ ଗାଁର ମନସା ଦେବୀ ଠାକୁରାଣୀ ମନ୍ଦିରରେ ଭୋଗ କରାଯାଇଥିଲା ବା ସେ ଯୋଉ ଦୁର୍ଗା ପୂଜା ତାଙ୍କର ପୂର୍ବରୁ ଦୁର୍ଗା ପୀଠ ଥିଲା। ତେଣୁ କାଲି ନବମୀ ଯେହେତୁ ଥିଲା ବା ଦଶହରା ଥିଲା ପୀଠରେ, ତେଣୁ କାଲି ପୂଜା କରାଯାଇଥିଲା ବା ଭୋଗ କରାଯାଇଥିଲା। ସେ ଭୋଗ ଗାଁ ସାରା ବଣ୍ଟା ଯାଇଥିଲା, ଯାହା ଆମ ପାଖରେ ସୂଚନା ଅଛି ଗ୍ରାମର ସବୁ ଲୋକଙ୍କୁ ଘରେ ଘରେ ବଣ୍ଟା ଯାଇଥିଲା। ତେବେ କାଲି ଯୋଉ ଭୋଗରେ କୌଣସି ବିଷାକ୍ତ ଫୁଡ ପଏଜନ ଯୋଉ ହେଇଥିଲା, ଯାହା ଆଜି ସୂଚନା ଅଛି ଯେ ଗତକାଲି ରାତିରେ ଯୋଉମାନେ ଭୋଗ ଖାଇଥିଲେ ସେଇମାନଙ୍କର ଆଜି ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାକୁ ଲାଗିଥିଲା। ତେବେ ନିଶ୍ଚିନ୍ତ ଧୀରେ ଧୀରେ ଯେତେବେଳେ ସ୍ୱାସ୍ଥ୍ୟାବସ୍ଥା ଜଣରୁ ଦି ଜଣ ଏକାଧିକ ଲୋକଙ୍କ ସଂଖ୍ୟା ଗୁରୁତର ହେଲା, ନିଶ୍ଚିନ୍ତ ସେମାନଙ୍କୁ ପ୍ରଥମେ ପାଖ ସ୍କୁଲକୁ ଭର୍ତ୍ତି କରାଯାଇଥିଲା ଏବଂ ଯେହେତୁ ସଂଖ୍ୟା ଅଧିକ ଥିଲା ପାଖ ସ୍କୁଲରେ କିଛି ଲୋକଙ୍କୁ ରଖାଯାଇଥିଲା ଏବଂ ଡାଙ୍ଗମାଳ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଠି ଅଛି ସେଠି ବି କିଛି ଲୋକଙ୍କୁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ଅଛି, ଆଉ ବର୍ତ୍ତମାନ 30 ଲୋକ ପୁରା ଗୁରୁତର ଯୋଉମାନେ ଅଛନ୍ତି ସେମାନଙ୍କୁ ସିଧା ସ୍ଥାନାନ୍ତରିତ କରାଯାଇଛି, ରାଜନଗର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି।
ଆୟୋଜକ ଏ ବାବଦରେ କ'ଣ କହୁଛନ୍ତି ସରୋଜ?
ସବୁଠାରୁ ବଡ କଥା ହେଲା ଆପଣ
ଯୋଉମାନେ ପୂଜାର ଆୟୋଜନ କରିଥିଲେ, ଯୋଉମାନେ ଏ ପୁରା ଭୋଗ ତିଆରି କରାଯାଇଥିଲା ଏବଂ ଗାଁ ଯାକ ବଣ୍ଟା ଯାଇଥିଲା ଆପଣ କହୁଛନ୍ତି, ସେମାନେ କ'ଣ କହୁଛନ୍ତି? ଖାଦ୍ୟରେ ବିଷାକ୍ତ ହେଲା କେମିତି ଖାଦ୍ୟ?
ଦେଖନ୍ତୁ, ଏ ବିଷୟରେ ଆମେ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମିତି ଏ ବିଷୟରେ କୌଣସି ମୁହଁ ଖୋଲି ନାହାନ୍ତି। ଆଉ ସବୁଠାରୁ ବଡ କଥା ହେଲା ଯେଉଁ ପୂଜା କରାଯାଇଥିଲା ଯୋଉ ଠାକୁରଙ୍କ ପାଖରେ, ସେଠି କୌଣସି ବର୍ତ୍ତମାନ ଚିହ୍ନବର୍ଣ୍ଣ ରଖାଯାଇନି। ଯେହେତୁ ରାତିରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିଲା, ସେ ଯୋଉ ଗାଁର ଯୋଉ ପୂଜା କମିଟିକୁ ରଖାଯାଇଥିଲା ବା ପୂଜା କରାଯାଇଥିଲା ସେଠି କୌଣସି ପ୍ରକାର ପୂଜାର ଯୋଉ ମୂର୍ତ୍ତି ଥିଲା ସେ ତାକୁ ମଧ୍ୟ ବିସର୍ଜନ କରାଯାଇଛି, ଯାହା ଆମ ପାଖରେ ସୂଚନା ଅଛି। ତେଣୁ ଏ ବିଷୟରେ ଗାଁ ଲୋକ କୌଣସି ମୁହଁ ଖୋଲୁନାହାନ୍ତି। କିନ୍ତୁ ପ୍ରାଥମିକ ଯାହା ରିପୋର୍ଟ ଅଛି ଯେ କେବଳ ସେ ଭୋଗ ଖାଇ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ହେଇଛି। ନିଶ୍ଚିନ୍ତ ଇଏ ଗୋଟେ ସଙ୍କଟାପନ୍ନ ଅବସ୍ଥା କହିପାରିବା, ନିଶ୍ଚିନ୍ତ ଯେ ପ୍ରସାଦ ଖାଇ ନିଶ୍ଚିନ୍ତ ଗୋଟେ ଜହର ହେଲା ବୋଲି ଆମେ କହିପାରିବା। ତ ଆଉ ଗୋଟେ କଥା ମୌସୁମୀ, ଆମେ ଏଠି ଚିତ୍ର ଦେଖିପାରୁଥିବେ ଆପଣ ଯେ କିଛି ଲୋକଙ୍କୁ ଭାର ସାହାଯ୍ୟରେ ବୁହାଯାଉଛି। ଯୋଉ ସେ ଯେହେତୁ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ସେଠି ଅଛି, ସେଠୁ ଡାଙ୍ଗମାଳ ସ୍ୱାସ୍ଥ୍ୟ କେନ୍ଦ୍ର କଥା କୁହନ୍ତୁ, ରାଜନଗର କଥା କୁହନ୍ତୁ, ବହୁତ ଲୋକଙ୍କୁ ଭାର ମାଧ୍ୟମରେ ମଧ୍ୟ ବୁହାଯାଉଛି।
ବିଲକୁଲ, ଏ ଚିତ୍ର ବି ଆମେ ଦେଖିବା ପାଇଁ ପାଉଛୁ ସରୋଜ। ଏବଂ ବଡ଼ କଥା ହେଲା କି ପୁରା ଘଟଣାକୁ ନେଇକି ୟା ଉପରେ ଛାନଭିନ କରାଯିବା ଦରକାର ଏବଂ ଜଣା ପଡ଼ିବା ଦରକାର କି କିଏ ଥିଲେ ଆୟୋଜକମାନେ, ଯେଉଁମାନେ ଏଇ ପୁରା ପୂଜାର ଆୟୋଜନ କରିଥିଲେ। ତା ସହିତ ଗାଁରେ ସମସ୍ତଙ୍କ ଘରେ ଇଏ ପ୍ରସାଦକୁ ବଣ୍ଟା ଯାଇଥିଲା, ଯାହାକୁ ଖାଇଲା ପରେ 150ରୁ ଅଧିକ ଗ୍ରାମବାସୀ ଅସୁସ୍ଥ ହୋଇଛନ୍ତି, 30 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏବଂ ଆମେ ଦେଖିପାରୁଛୁ ଏ ଚିତ୍ର, ସ୍କୁଲ ଘରେ ଏମାନଙ୍କୁ ରଖାଯାଇଛି, ଚିକିତ୍ସା କେମିତି କରାଯାଉଛି ଜଣାପଡ଼ୁନାହିଁ ଏପର୍ଯ୍ୟନ୍ତ ମଧ୍ୟ କି ଏମାନଙ୍କୁ କ'ଣ ଚିକିତ୍ସା କରାଯିବା ଦରକାର, ଖାଦ୍ୟ ବିଷାକ୍ତ ହେଲା କେମିତି, ଇଏ ଆ ଉପରେ ମଧ୍ୟ ତଦନ୍ତର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ରଥ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ।